ତ ଦେଖନ୍ତୁ, ଏ ମୋର ଦ୍ୱିପହର ଖାଇବା। ନେଇଯାଇଛି ବାସୁମତୀ ଚାଉଳ ସହିତ ମୁଗ। କ'ଣ କରିବି ଦେଖିକି ତ ଆପଣମାନେ ନିଶ୍ଚିନ୍ତ ଜାଣି ହିଁ ପାରୁଥିବେ ମୁଁ କ'ଣ କରିବାକୁ ଯାଉଛି। ତା ସହିତ ନେଇଯାଇଛି ଚିନି, ତା ସହିତ ନେଇଯାଇଛି ଆମର ହେଙ୍ଗୁ, ତାପରେ ଅଦା ଆଉ ତେଜପତ୍ର। ମୁଁ ଏଇଟା କରିବାକୁ ଯାଉଛି ସାଙ୍ଗମାନେ, ଅଦା ହେଙ୍ଗୁ ଖେଚେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ମୁଁ ବସେଇ ଦେଇଥିଲି। ଏଠି ନେଇଯାଉଛି ଗୋଲମରିଚ, ତେଜପତ୍ର ଆଉ ଅଦା, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ଏଠି ପାଣି ଫୁଟିଗଲାଣି, ଚାଲନ୍ତୁ ପକାଇଦେବା ମୁଗ ଆଉ ଚାଉଳ। ମୁଁ ଏଠି ନେଇଛି ବାସୁମତୀ ଚାଉଳ, ଆପଣ ଚାହିଁଲେ ବି ଯେକୌଣସି ଅରୁଆ ଚାଉଳ ନେଇପାରିବେ, କିଛି ନାହିଁ କଥା ସେଥିରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ ଭୁଲି ଯାଇଛି। ଏଇଟା ହେଲା ଗୁଆ ଘିଅ। ଆମେ ଏଇଟା ହେଙ୍ଗୁ ସହିତ ଲାଷ୍ଟକୁ ପକାଇବା ଆଉ ବଢ଼ିଆ ଲାଗିବ, ବାସ୍ନା ବି ତା'ର ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ତ ଦେଖନ୍ତୁ, ହେଇଛି ହେଇ ହେଇ ଆସିଲାଣି ଖେଚୁଡ଼ିଟା। ତା ଦେହରେ ଏଥର ଦେଇଦେବା ଗୁଆ ଘିଅ, ତାପରେ ଦେଇଦେବା ହେଙ୍ଗୁ। ତ ଆମର ଏଇଠି ହେଇଗଲା ଅଦା ହେଙ୍ଗୁ ଖେଚୁଡ଼ି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ମୋର ଏଠି ଅଦା ହେଙ୍ଗୁ ଖେଚୁଡ଼ି ସରିଯାଇଛି, ଚାଲନ୍ତୁ ଡାଲମା ପାଇଁ ଷ୍ଟାର୍ଟ କରିବା। ଆଉ ଏଠି ନେଇଯାଇଛି କିଛି ଟମାଟୋ ଖଟା ପାଇଁ, ତା ଦେହରେ ପକେଇବି ଖିସମିସ୍। ସବୁ କଟାକଟି ସରିଯାଇଛି ଦେଖନ୍ତୁ। ଆଉ ସାଙ୍ଗମାନେ ଜାଣିଛନ୍ତି, ଏଇ ଜିନିଷଟା ଭାରି ଡେଞ୍ଜରସ୍ ଜିନିଷ, ତାକୁ କାଟିଲା ସବୁ ଭାରି କଷ୍ଟ ଲାଗେ, ପୁରା ନାଳୁଆକୁ ହାତ କଟିଯାଏ, କିନ୍ତୁ ଖାଇବାକୁ ବହୁତ ସ୍ୱାଦ ଏଇଟା। ମୁଁ ତ ଏଇଟା ସବୁବେଳେ ଲାଷ୍ଟକୁ ହିଁ ଦିଏ ତରକାରୀରେ କି ଡାଲମାରେ, ମୋତେ ବାସ୍ନାଟା ବହୁତ ବଢ଼ିଆ ଲାଗେ। ସେଇଟା ହେଲା ଗୁଜୁରାତି ଗୁଣ୍ଡ। ଆଉ ଖଟାଟା ବି ଏପଟେ ହେଇସାରିଲାଣି। ଲାଷ୍ଟ ଟିକେ ପକାଇଦେବା ଧନିଆ ପତ୍ର, ହା ଦେହରେ ବି ଟିକେ ପକାଇଦେବା। ତ ସାଙ୍ଗମାନେ ଜାଣିଥିବେ ତ ସାଧାରେ କ'ଣ ଦରକାର। ତ ଦେଖନ୍ତୁ, ମୁଁ ବାରିରେ ଲଗେଇଥିଲି ଲଙ୍କା ଗଛ, ସେଥିରୁ ଲଙ୍କା ନେଇ ଆସିଛି ଦୁଇଟା ପାଗ କରିବା ପାଇଁକା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଦ୍ୱିପହର ଖାଇବା ପୁରା ରେଡ଼ି ହେଇଯାଇଛି। ତ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।